ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଳି ସରସ୍ୱତୀ ଶିଶୁ ମନ୍ଦିରସ୍ଥିତ ମାତୃ ପିତୃ ପୂଜନୀୟ ଓ ବନବିହାର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଭଗବାନ ଚଲାଙ୍କ ଆୟୋଜନରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଚାଳନା କମିଟିର ସଭାପତି ତ୍ରିନାଥ ମେହେର, ସମ୍ପାଦକ ବୈବସୁତ ମେହେର, ଉପସଭାପତି ମନଫୁଲ ମେହେର ଉପସ୍ଥିତ ଥିଲେ। ବନବିହାରରେ ମୋ ମା, ବାପା ଓ ଭାଇ ଭଉଣୀ ମୋଟ 300 ଜଣ ଉପସ୍ଥିତ ଥିଲେ। ପିତାମାତା ନିଜର ପୁଅ ଝିଅଙ୍କୁ ଦୀପ ଜାଳି ପୂଜା କରି ମନସ୍କାମନା କରିଥିଲେ। ଏହି କାର୍ଯ୍ୟକ୍ରମ ଚମାର ଦାସ, ଭକ୍ତ ବାଗ, ତରୁଣ ବୈଠାରୁ, ମେଘବାନ ଭୋଇ, ମୁରଲୀ ମେହେର, ଦୁଷ୍ମନ୍ତ ମେହେର, ଦୌଲତ ମେହେର, ଯୁଧିଷ୍ଠିର ମେହେର, ଗୁରୁମା ତନୟା ମେହେର, ରୋହିଣୀ ମେହେର, ଅହଳିଆ ମେହେର, ତରୁଣୀ ମେହେର, ନନ୍ଦିତା ମେହେର, ସସ୍ମିତା ମେହେର ସହ ଅଭିଭାବକମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଚରମା ଦାସଙ୍କ report, Today First News Odisha.